ଭାରତକୁ ବନ୍ଧୁ ବୋଲି କହି ବୈରୀ ସାଜିଲା ଆମେରିକା। ଭାରତକୁ ବନ୍ଧୁ ବୋଲି କହୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ଉପରେ ଲଗାଇଛନ୍ତି ଜବାବୀ 25% ଶୁଳ୍କ। କେବଳ ଶୁଳ୍କ ନୁହେଁ, ଭାରତ ରୁଷଠାରୁ ତେଲ ଓ ଅସ୍ତ୍ରଶସ୍ତ୍ର କିଣୁଥିବାରୁ ଆମେ ଭାରତଠାରୁ ଜରିମାନା ବି ଆଦାୟ କରିବୁ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଭାରତ ବିରୋଧରେ ଏଭଳି କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ବାଣିଜ୍ୟ ଚୁକ୍ତି ପାଇଁ ଅଗଷ୍ଟ 25 ତାରିଖରେ ଭାରତ ଆସି ପହଞ୍ଚିବେ ଆମେରିକାର ଏକ ପ୍ରତିନିଧି ଦଳ। ଡିଲ୍ ପାଇଁ ଦୁଇ ଦେଶ ମଧ୍ୟରେ ଷଷ୍ଠ ରାଉଣ୍ଡ ବୈଠକ ହେବ। ତେଣୁ ସମସ୍ତଙ୍କ ନଜର ଏହି ବୈଠକ ଉପରେ। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଭାରତ ଉପରେ 25% ଜବାବୀ ଶୁଳ୍କ ଲଗାଇଲା ଆମେରିକା। କେବଳ ସେତିକି ନୁହେଁ, ଭାରତଠାରୁ ଜରିମାନା ଆଦାୟ କରିବାକୁ ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ବୁଧବାର ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ ଟ୍ରମ୍ପ ଭାରତ ବିରୁଦ୍ଧରେ ଏଭଳି କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଟ୍ରମ୍ପଙ୍କ ଜବାବୀ ଶୁଳ୍କ ଲାଗୁ କରିବାର ସମୟସୀମା ଆସନ୍ତାକାଲି ଶେଷ ହେଉଛି। ଏପଟେ ଭାରତ ସହିତ ବାଣିଜ୍ୟ ଡିଲ୍ ହୋଇନଥିବାରୁ ଅଗଷ୍ଟ 1 ତାରିଖଠାରୁ ଭାରତ ଉପରେ 25% ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପ ଘୋଷଣା କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଭାରତ ରୁଷଠାରୁ ଅସ୍ତ୍ରଶସ୍ତ୍ର ଏବଂ ତେଲ କିଣୁଛି, ତେଣୁ ଏହା ଉପରେ ମଧ୍ୟ ଜରିମାନା ଲାଗୁ ହେବ। ଆମେରିକା ସହିତ ଭାରତ ବାଣିଜ୍ୟ ନିଅଣ୍ଟ ବହୁତ ଅଧିକ, ତେଣୁ ସେମାନେ ଭାରତ ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଛନ୍ତି ବୋଲି ଟ୍ରମ୍ପ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଭାରତ ଆମେରିକାର ବନ୍ଧୁ, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଆମେରିକା ଭାରତ ସହିତ କମ୍ ବାଣିଜ୍ୟ କରିଛି, କାରଣ ଏହାର ଶୁଳ୍କ ବହୁତ ଅଧିକ। ପ୍ରକୃତରେ ଭାରତର ଅନେକ ନୀତି ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ ବ୍ୟବସାୟ କରିବାରେ ଅସୁବିଧା ସୃଷ୍ଟି କରେ। ଆଜି ମଧ୍ୟ ଭାରତ ଏହାର ଅଧିକାଂଶ ଅସ୍ତ୍ରଶସ୍ତ୍ର ରୁଷରୁ କିଣୁଛି। କେବଳ ସେତିକି ନୁହେଁ, ସାରା ବିଶ୍ୱ ଚାହୁଁଛି ରୁଷ ୟୁକ୍ରେନ୍ ଉପରେ ହିଂସା ବନ୍ଦ କରୁ। ହେଲେ ଭାରତ ଚୀନ ସହିତ ମିଶି ରୁଷଠାରୁ ବିପୁଳ ପରିମାଣରେ ତେଲ ଓ ଗ୍ୟାସ୍ କିଣୁଛି। ଏସବୁ ଭଲ କଥା ନୁହେଁ। ଏ ସମସ୍ତ କାରଣ ପାଇଁ ଏବେ ଆମେରିକା ନିଷ୍ପତ୍ତି ନେଇଛି ଯେ ଅଗଷ୍ଟ 1ରୁ ଭାରତରୁ ଆସୁଥିବା ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିବ। ଏହା ବ୍ୟତୀତ ଏକ ଜରିମାନା ମଧ୍ୟ ଲାଗୁ କରିବ ବୋଲି ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି। ତେବେ 25% ଶୁଳ୍କ ବ୍ୟତୀତ ଭାରତ ବିରୋଧରେ କେତେ ପେନାଲ୍ଟି ଲାଗୁ କରାଯିବ, ସେ ନେଇ ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଏହା ପୂର୍ବରୁ ଟ୍ରମ୍ପ ସୋମବାର ଶୁଳ୍କ ଲାଗୁ ନେଇ ମିଡିଆ ଆଗରେ ପ୍ରତିକ୍ରିୟା ଦେଇସାରିଥିଲେ। ବାଣିଜ୍ୟ ଚୁକ୍ତିର ସମୟସୀମା ଅଗଷ୍ଟ 1ରୁ ଶେଷ ହେଉଥିବାରୁ ଭାରତ ଉପରେ 20ରୁ 25% ଶୁଳ୍କ ଲାଗୁ ହେବ କି ବୋଲି ପ୍ରଶ୍ନ କରିଥିଲେ ଗଣମାଧ୍ୟମ। ଜବାବରେ ଟ୍ରମ୍ପ କହିଥିଲେ, ହଁ, ମୁଁ ସେୟା ହିଁ ଭାବୁଛି। ତେବେ ଭାରତ ମୋ ବନ୍ଧୁ, ସେମାନେ ମୋ ଅନୁରୋଧ ରଖି ପାକିସ୍ତାନ ସହ ଯୁଦ୍ଧ ବନ୍ଦ କରିଛନ୍ତି। ଭାରତ ସହ ଡିଲ୍ ଫାଇନାଲ ହୋଇନାହିଁ। ଭାରତ ଗୋଟେ ଭଲ ବନ୍ଧୁ ହୋଇ ରହିଆସିଛି। ହେଲେ ଭାରତ ଅନ୍ୟ ଯେକୌଣସି ଦେଶ ତୁଳନାରେ ମୂଳତଃ ଅଧିକ ଶୁଳ୍କ ଆଦାୟ କରୁଛି, ତେଣୁ ଶୁଳ୍କ ଲାଗିବ ବୋଲି ଟ୍ରମ୍ପ କହିଥିଲେ।